ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ର ଏବଂ 5Tର ସଚିବ ଶ୍ରୀ ଭି କେ ପାଣ୍ଡିଆନ୍ ବରିଷ୍ଠ ଅଧିକାରୀଙ୍କ ସହ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ପରିଦର୍ଶନ କରି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜଳସେଚନ ଉପରେ ଧ୍ୟାନ ଦେଇ କୋଭିଡ ତୃତୀୟ ତରଙ୍ଗର ପ୍ରସ୍ତୁତି ଏବଂ ଜିଲ୍ଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ଜିଲ୍ଲାମାନଙ୍କରେ ନିର୍ମାଣ କରାଯାଉଥିବା PSA ଏବଂ ତରଳ ମେଡିକାଲ ଅମ୍ଳଜାନ କାରଖାନା ପ୍ରକଳ୍ପର ସମୀକ୍ଷା କରାଯାଇ ଅଗଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ଏଥିସହିତ କୋରାପୁଟରେ ଥିବା ୬୫୦ ଶଯ୍ୟା ବିଶିଷ୍ଟ ହସ୍ପିଟାଲର ନିର୍ମାଣ ସ୍ଥାନ ପରିଦର୍ଶନ କରିଥିଲେ ଏବଂ ରୋଗୀଙ୍କ ସୁବିଧାକୁ ପ୍ରାଥମିକତା ଦିଆଯିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ସଚିବ। 2023 ଶେଷ ପୂର୍ବରୁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଟିମ୍ ନବରଙ୍ଗପୁର ଜିଲ୍ଲା ମୁଖ୍ୟ କ୍ୱାର୍ଟର ହସ୍ପିଟାଲ ପରିଦର୍ଶନ କରି 200 ଶଯ୍ୟା ବିଶିଷ୍ଟ କୋଠା ନିର୍ମାଣ ପାଇଁ ମଧ୍ୟ ଯାଞ୍ଚ କରିଥିଲେ ଏବଂ ଇଞ୍ଜିନିୟରମାନଙ୍କୁ ନିର୍ମାଣର ଗୁଣବତ୍ତା ଯାଞ୍ଚ ପୂର୍ବକ ସେପ୍ଟେମ୍ବର ସୁଦ୍ଧା ଠିକ୍ ସମୟରେ ସମାପ୍ତ କରିବାକୁ କୁହାଯାଇଥିଲା। ଇନ୍ଦ୍ରାବତୀ ଭୂତଳ ପାଇପଲାଇନ୍ ବ୍ୟବସ୍ଥା ସହିତ ପ୍ରସ୍ତାବିତ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପର ମଧ୍ୟ ସମୀକ୍ଷା କରାଯାଇଥିଲା। ଏହି ପ୍ରକଳ୍ପଗୁଡ଼ିକ ଜିଲ୍ଲାରେ ଜଳସେଚନକୁ ବୃଦ୍ଧି କରିବାରେ ସହାୟକ ହୋଇପାରିବ। 5T ପଦକ୍ଷେପ ଅନ୍ତର୍ଗତ ହାଇସ୍କୁଲ ପରିବର୍ତ୍ତନ କାର୍ଯ୍ୟକ୍ରମରେ ନବରଙ୍ଗପୁର ଏବଂ କୋରାପୁଟ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା କରିଥିଲେ ସଚିବ। ଏହି ପଦକ୍ଷେପ ଅନୁଯାୟୀ ସେମାନେ ସ୍ମାର୍ଟ ଶ୍ରେଣୀଗୃହ, library, dining hall, ICT lab, ଖେଳପଡ଼ିଆ ଏବଂ ଶୌଚାଳୟ ଇତ୍ୟାଦି ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ଜଳ ସମ୍ପଦର ମୁଖ୍ୟ ସଚିବ ଅନୁ ଗର୍ଗ, ADM NHM Shalini Pandit, CM Vineel Krishna, DG SWR, Nabarangpur ଏବଂ କୋରାପୁଟର SP ଏବଂ କଲେକ୍ଟରଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। Bureau report, NNS Odia.